ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ଜନ୍ମାଷ୍ଟମୀ, ଜନ୍ମଜନିତ ଲୀଳା। ମହାପ୍ରଭୁ ଆଜି କାଳିୟ ଦଳନ ବେଶରେ ଶୃଙ୍ଗାର ହୁଅନ୍ତି। କାଳିୟ ଦଳ କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ଯଦୁକୂଳ ନଳିନ ଦିନେଶ। ମହାପ୍ରଭୁ ଆଜି କାଳିୟ ଦଳନ, ଯେପରି ଦ୍ୱାପର ଯୁଗରେ ଗୋପାଳ ବାଳକମାନଙ୍କ ସହିତ କାଳିୟ ନାଗକୁ ଦଳନ କରିଥିଲେ, ସେହି ଅପୂର୍ବ ଦୃଶ୍ୟର ଶୃଙ୍ଗାରରେ ମହାପ୍ରଭୁ ଆଜି ଏକାଦଶୀ ହେତୁ ସନ୍ଧ୍ୟାଳତି ବଢ଼ିସାରି, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସନ୍ଧ୍ୟାଳତି ହୁଅନ୍ତି। ସନ୍ଧ୍ୟାଳତି ପରେ ଏ ବେଶ ଲାଗି କରାଯାଇଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଦି ଚତୁର୍ଦ୍ଧା ମୂର୍ତ୍ତି ଏ ବେଶରେ ଶୃଙ୍ଗାର ହୁଅନ୍ତି। ତତସହିତ ମହାପ୍ରଭୁ ଲବଣୀ ଲବଣ ପ୍ରିୟ। ଆଜି ମଦନମୋହନ ରାମକୃଷ୍ଣ ବେନି ଭାଇ ଆଜି ଲବଣୀ ଖାଇବା ପାଇଁ ଲବଣୀ ଖିଆକୁ ଯାଇଥାନ୍ତି। ସେଠି ଲବଣୀ ଖିଆ ନୀତି ମହାଭୋଇ ସମ୍ପ୍ରଦାୟର ବୋହୂମାନେ ମଧ୍ୟ ଆସି ମହାପ୍ରଭୁଙ୍କୁ ଲବଣୀ ଖୁଆଇଥାନ୍ତି, ବନ୍ଦାପନା କରିଥାନ୍ତି। ଏବଂ କାଳିୟ ଦଳନ ନୀତି ମଧ୍ୟ ମାର୍କଣ୍ଡେୟ କୂଳରେ ଦିବିଦାଣ୍ଡି ପାଖରେ ଗୋଟିଏ ମଞ୍ଚ ହୋଇ ସେଠାରେ ଭଗବାନଙ୍କୁ କାଳିୟ ସାପ ଦଂଶନ କରିଥାଏ। ଗୁଡ଼ିଆ କୂଳର ଜଣେ ସେବକ ସେ ଗରୁଡ଼ ରୂପରେ ଆବିର୍ଭାବ ହୋଇ ମହାପ୍ରଭୁଙ୍କର ସମସ୍ତ ବିଷ ହରଣ କରିଥାନ୍ତି। ଅମୃତ ଲଡ଼ୁ ମହାପ୍ରଭୁଙ୍କୁ ମଣୋହି ହୋଇଥାଏ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏମନ୍ତ ନୀତି ସମାପନ ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏକାଦଶୀର ନୀତି ଅନୁଷ୍ଠିତ ହୋଇଥାଏ, ମହାଦୀପ ଜଳିଥାଏ ଏବଂ ମହାପ୍ରଭୁଙ୍କର ଆଜି ଅପୂର୍ବ ବେଶ, ଯେଉଁ କାଳିୟ ଦଳନ ବେଶ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। କିରେ ବିରାଟ ନାଗ, କାଳିୟ ନାଗ ଉପରେ ମହାପ୍ରଭୁ ମୁରଲୀ ଧାରଣ କରି ହସ୍ତରେ ଏବଂ ପଦ୍ମକଣିକା ହସ୍ତରେ ଧାରଣ କରି ଏବଂ ଅମୃତ ଲଡ଼ୁକୁ ହାତରେ ଧାରଣ କରି ସେ କିପରି ଭାବରେ କାଳିୟ ନାଗ ଉପରେ ନୃତ୍ୟ କରିବାର ଯେଉଁ ଅପୂର୍ବ ଦୃଶ୍ୟ, ସେ ଦୃଶ୍ୟକୁ ଦେଖିଲେ ଚର୍ମଚକ୍ଷୁ ପବିତ୍ର ହୋଇଥାଏ। ତେଣୁ ଆଜିର ଏହି ପବିତ୍ର କାଳିୟ ଦଳନ ଏକାଦଶୀରେ ମହାପ୍ରଭୁଙ୍କର କାଳିୟ ଦଳନ ବେଶ ଶୃଙ୍ଗାରକୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ବିଷ ହରଣ କରିଥାନ୍ତି ମହାପ୍ରଭୁ।